ଓଟକୁ ମରୁଭୂମିର ଜାହାଜ କାହିଁକି କୁହାଯାଏ? ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଟକୁ ମରୁଭୂମିର ଜାହାଜ କୁହାଯାଏ, ଏହା ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ କାହିଁକି କୁହାଯାଏ ଏହା ଖୁବ୍ କମ୍ ଲୋକକୁ ଜଣାଥିବ। ଆସନ୍ତୁ ଜାଣିବା ଓଟକୁ ମରୁଭୂମିର ଜାହାଜ କାହିଁକି କୁହାଯାଏ। ଓଟ ଏକ ଏପରି ଜୀବ କି ମରୁଭୂମିରେ ଅତି ସହଜରେ ଜୀବନ ଅତିବାହିତ କରିପାରେ। ଏପରିକି ମରୁଭୂମିରେ ଖାଇବା ପିଇବା ପାଇଁ କିଛି ମିଳିନଥାଏ, ତଥାପି ଓଟ ଏହି ସବୁକୁ ସହି ଅତି ସହଜରେ ଜୀବନ ଅତିବାହିତ କରିପାରେ। ଓଟକୁ ମରୁଭୂମିର ଜାହାଜ ଏଥିପାଇଁ କୁହାଯାଏ କି ଓଟ ମରୁଭୂମିରେ ସହଜରେ ଖୁବ୍ ଜୋରରେ ଦୌଡ଼ିପାରେ। ଏପରିକି ନ ଥକି 1 ଘଣ୍ଟାରେ 65 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରେ। ଓଟର ପାଦ ବା ଖରା ଏପରି ହୋଇଥାଏ କି ମରୁଭୂମିରେ ଓଟର ପାଦ ବାଲିରେ ପଶି ନଥାଏ। ଏଥିପାଇଁ ଓଟ ମରୁଭୂମିରେ ଜୋରରେ ଦୌଡ଼ିପାରେ ଏବଂ ମରୁଭୂମିର ଜାହାଜ ଭାବରେ ନାମିତ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।